ସ୍ଥାନ ପାଇଛି ନବୀନ ଇମାନଦାର। ରାଜ୍ୟ ବିଜେପିକୁ କେନ୍ଦ୍ର ମନ୍ତ୍ରୀ ଅଡୁଆ। ଭ୍ରଷ୍ଟାଚାର ଏବଂ ଦୁର୍ନୀତି ପ୍ରସଙ୍ଗରେ ଯେଉଁ ନବୀନଙ୍କୁ ରାଜ୍ୟ ବିଜେପି ଟାର୍ଗେଟ କରୁଛି, ତାଙ୍କୁ କେନ୍ଦ୍ର ଗୃହମନ୍ତ୍ରୀ ସଚୋଟ କହି ପ୍ରଶଂସା କରିବା ରାଜ୍ୟ ବିଜେପିର ସମସ୍ୟାକୁ ବଢ଼ାଇଛି। ତା ସହିତ ବିଜେପିର ସରକାର ବିରୋଧୀ ଆଭିମୁଖ୍ୟକୁ ବି ପାଣିଚିଆ କରିଦେଇଛି। ଜେଟଲୀ ଏବଂ ପୀୟୁଷଙ୍କ ପ୍ରଶଂସା ପରେ କେନ୍ଦ୍ର ଗୃହମନ୍ତ୍ରୀଙ୍କ ପ୍ରଶଂସା ରାଜ୍ୟ ରାଜନୀତିରେ ଚର୍ଚ୍ଚା ସୃଷ୍ଟି କରିଛି।
भारतीय जनता पार्टी इस नोटबंदी के फैसले का समर्थन कर रही हो, ऐसा नहीं। उड़ीसा के बीजू जनता दल के नेता, उड़ीसा के मुख्यमंत्री नवीन पटनायक भी इसका समर्थन कर रहे हैं। बहनों भाइयों, जितने ईमानदार नेता हैं, सारे के सारे ईमानदार नेता इसका समर्थन कर रहे हैं। भारतीय जनता पार्टी।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୋଦିଙ୍କ କ୍ୟାବିନେଟର ନମ୍ବର 2 ମନ୍ତ୍ରୀ ରାଜନାଥ ସିଂଙ୍କ ଭୁରି ଭୁରି ପ୍ରଶଂସା। ଉତ୍ତରପ୍ରଦେଶର ଫତେପୁରରେ ଇମାନଦାର ବା ସଚ୍ଚୋଟ ନେତା କହି ନବୀନଙ୍କୁ ତାରିଫ କଲେ ରାଜନାଥ। ଆଉ ତାର ଇମ୍ପାକ୍ଟ ଓଡ଼ିଶାରେ। ବିଜେପି କ୍ୟାମ୍ପରେ ହଇଚଇ। ବିମୁଦ୍ରାକରଣ ନିଷ୍ପତ୍ତିକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମର୍ଥନ କରି ମାଷ୍ଟର ଷ୍ଟ୍ରୋକ୍ ମାରିଲେ। ଆଉ ବଦଳରେ ମିଳିଲା ପ୍ରଶଂସା ପରେ ପ୍ରଶଂସା। ବିଜେଡି ସରକାରର ଭ୍ରଷ୍ଟାଚାର ଓ ଦୁର୍ନୀତିକୁ ପ୍ରସଙ୍ଗ କରି ରାଜ୍ୟ ବିଜେପି ନେତା ନବୀନଙ୍କୁ ଟାର୍ଗେଟ କରୁଥିବା ବେଳେ ରାଜନାଥଙ୍କ ମନ୍ତବ୍ୟ ରାଜ୍ୟ ବିଜେପି ଆଭିମୁଖ୍ୟକୁ ଦୋଛକିକୁ ଆଣିଦେଇଛି। ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିବାରୁ ବିଜେପି କେଉଁ ବାର୍ତ୍ତା ନେଇ ଲୋକଙ୍କ ପାଖକୁ ଯିବ, ତାକୁ ନେଇ ଏବେ ଦେଖାଦେଇଛି ଦ୍ୱନ୍ଦ୍ୱ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତଙ୍କ ଗସ୍ତ ପରେ ଖୁସ୍ ଥିବା ରାଜ୍ୟ ବିଜେପି ଏବେ ଅଡୁଆରେ। ସେପଟେ ବିଜେଡି କିନ୍ତୁ ଖୁସ୍। ଅମିତଙ୍କ ବାର୍ତ୍ତାକୁ ଭରସା କରି ପ୍ରସଙ୍ଗକୁ ହାଲକା କରିବାକୁ ଚେଷ୍ଟା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଆଜ୍ଞା, ଯାହା ସତ୍ୟ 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 ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ପାଇଁ ଭଲ କାମ କରୁଛନ୍ତି ଏବଂ ଜଣେ ଭଦ୍ରଲୋକ। ଏଇ ସତ୍ୟ କଥା କହିବାଟା କ'ଣ ଖରାପ? ରାଜନାଥ କହୁଛନ୍ତି, ଅରୁଣ ଜେଟଲୀ କହିଛନ୍ତି, ଆଉ ଗୋଟେ ଜଣେ ମନ୍ତ୍ରୀ ଆସିଥିଲେ କହିଛନ୍ତି, ସମସ୍ତେ କହିଛନ୍ତି। ଅମିତ ଶାହ ଯୋଉ ପ୍ରଶ୍ନ ପଚାରିଲେ, ତାର ଉତ୍ତର ମଧ୍ୟ ଦେଇକି ଯାଇଛନ୍ତି।
କୌଣସି ସୌଜନ୍ୟତାକୁ ଅନ୍ୟଥା ବିବରଣ ନ କରାଯାଉ। ଏଇଠି ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟ ସ୍ୱୟଂ ରାଷ୍ଟ୍ରୀୟ ସଭାପତି ସ୍ପଷ୍ଟ କରିଛନ୍ତି। ଇଏ ସରକାର ଏକ ଅପାରଗ, ସ୍ଥାଣୁ, ଦୁର୍ନୀତିଗ୍ରସ୍ତ ସରକାର।
उड़ीसा के मुख्यमंत्री नवीन पटनायक भी इसका
କେବଳ ରାଜନାଥ ନୁହନ୍ତି, ପୂର୍ବରୁ କେନ୍ଦ୍ରର ହେଭିୱେଟ୍ ମନ୍ତ୍ରୀ ବି ନବୀନଙ୍କୁ ପ୍ରଶଂସା କରିଛନ୍ତି।
And I must thank profusely the Honorable Chief Minister and his colleagues for being very supportive in both.
Make in Odisha କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ପ୍ରଶଂସା ଓ ନବୀନ ନିବାସରେ ନବୀନଙ୍କ ସହିତ ଲଞ୍ଚ କରିବାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା।
That was truly an outstanding vision for Odisha in
ସେପଟେ କେନ୍ଦ୍ର ଶକ୍ତି ମନ୍ତ୍ରୀ ପୀୟୁଷ ଗୋଏଲ ବି ରାଜ୍ୟ ସରକାରଙ୍କୁ ତାରିଫ କରିଥିଲେ। ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ନବୀନଙ୍କ ସରଳତାକୁ ନେଇ ପ୍ରଶଂସା କରିଥିଲେ।
नवीन बाबू एक सरल व्यक्तित्व।
କିଛିଦିନ ତଳେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ ବର୍ଷିଥିଲେ। ରାଜ୍ୟ ବିଜେପି ଶାଖା ବି ଦୁର୍ନୀତି ପ୍ରସଙ୍ଗକୁ ନେଇ ରାଜରାସ୍ତାକୁ ଓହ୍ଲାଉଛି। ତେବେ କେନ୍ଦ୍ରମନ୍ତ୍ରୀଙ୍କ ପ୍ରଶଂସା ଆଗକୁ ରାଜ୍ୟ ରାଜନୀତିରେ କେଉଁ ସମୀକରଣ ସୃଷ୍ଟି କରୁଛି, ତାକୁ ନେଇ ଚର୍ଚ୍ଚା।